ଷଷ୍ଠୀ ଦିନରେ ଆମେ ପଳେଇ ଯାଇଥିନୁ ମାନେ ସାଇ ମନ୍ଦିରକୁ ଦର୍ଶନ କରବାର୍ ଲାଗି। ଆଉ ସାଇ ମନ୍ଦିରରେ ପୂଜା ଅର୍ଚ୍ଚନା ସରିଲା ପରେ ମାଆଙ୍କୁ ଧରିକିରି ଆମେ ବାଟରେ ଡିସାଇଡ଼୍ କଲୁ କି ଚାଲ ମାନେ ଆମେ ଟିକେ ଦୁର୍ଗା ପଣ୍ଡାଲ ଆଡ଼େ ବୁଲି ଆସ୍ମା ବୋଲିକିରି। ତ ସେତେବେଳକୁ ଅଲରେଡ଼ି ଟିକେ ଟିକେ ସଜା, ମାନେ ବହୁତ ଭଲସେ, ଟିକେ ଟିକେ ନାଇଁ, ବହୁତ ଭଲସେ ସଜାସଜି ହେଇସାରିଥିଲାନେ। ତ ଚାଲ ଟିକେ ଦେଖି ଆସ୍ମା ବୋଲିକିରି କହିଲେ। ଭାଗ୍ୟବଶତଃ ଅଟୋ ବି ମିଳିଗଲା ଆଉ ଅଟୋରେ ଆମେ ଏଇଟା ଚାଲିଲୁ। ଆପଣ ଯଦି ଜେକେର ହେଇଥିବେ, ତ ନିହାତି ଭାବରେ ଆପଣ ଜେକେ ମାର୍କେଟକୁ ଜାଣିପାରୁଥିବେ ଆଉ ବୋର୍ଡ଼ ଦେଖିକି ତ ଜାଣିପାରୁଥିବେ। ଏଇଟା ଆମେ ଆଗରୁ ବି ମୁଁ ଭିଡ଼ିଓ କରିକି ମାନେ ଛାଡ଼ିଛେଁ, ଆପଣମାନେ ଦେଖିଥିବେ। ଏଇଟା ଦୁର୍ଗା ପେଣ୍ଡାଲକୁ ଆମେ ଯାଉଛୁ ଆଉ ଲାଷ୍ଟରେ ଆମେ ଦୁର୍ଗା ପେଣ୍ଡାଲକୁ ଯିମୁ, ଯେହେତୁ ଦୁର୍ଗା ପେଣ୍ଡାଲଟା ଆମେ ଅଲରେଡ଼ି ଦେଖି ସାରିଛୁ। ତ ଏଇଟା ଫାଷ୍ଟ ମୀନା ବଜାର ଆଡ଼େ ବୁଲିଦେନୁ, ଯେଉଁଟାକି ଅଧା ଅଧା ଖୋଲା ହେଇଛି, ଅଧା ଅଧା ଖୋଲା ବି ନାହିଁ। ତ ଭଲ ମାନେ ସେମାନେ ତାଙ୍କ ତାଙ୍କ ଡେକୋରେଟ୍ କରୁଛନ୍ ଧୀରେ ଧୀରେ। ଆଉ ଲୋକ ତ ଆପଣମାନେ ଦେଖୁଛନ୍, ଭିଡ଼ ହେଇ ବସଲାନେ ଆଉ ବହୁତ ଭିଡ଼ ହେଇଯିବ। ଆଉ ମିକ୍ସଚର୍କୁ ଦେଖିକିରି ଆପଣମାନଙ୍କୁ କିଛି ମନେ ପଡ଼ୁଛି କି ପିଲାଦିନେ ଆମେ ଏମିତି ମିକ୍ସଚର୍ ଖାଉଥିଲା, ମୁଢ଼ି ମିକ୍ସଚର୍ ବନା ହେଉଥିଲା? ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ପୁରୁଣା ଆପଣଙ୍କ ମେମୋରିକୁ ତାଜା କରିଦିଏ। ତ ଦେଖୁନ୍ କି ଭେରାଇଟିର ମାନେ ମିଠାର ଗୋଟେ ସୁଇଟ୍ସ, ମାନେ ବେତ ଗୁଡ଼ାକ, କେତେ ସାରା ଜିନିଷ ଆସିଛି। ତ ମା କହୁଥିଲେ କିଣମା ବୋଲିକି, ମୁଁ ବୋଲିକି କାଲି ପରଦିନ ଆଡ଼େ କିଣମା ଆଉ ଆସ୍ମା ସମସ୍ତେ ମିଶିକିରି, ତ ବାଛିକିରି କିଣମା। ମୋତେ ଏତେ ବେତ ପ୍ରତି ମୋର ଆଇଡ଼ିଆ ଏତେ ନାଇଁ ନା, ତ ମୁଁ ରଖିଦେଲି। ଆଉ ବହୁତ ସାରା ଏମିତି ଛୋଟ ମୋଟ ଜିନିଷ ଗୁଡ଼ାକ, ଯେନ୍ତା ଚା ଛଣା ହେଲା, ଇଏ ସବୁ ଜିନିଷ ଗୁଡ଼ାକ ହେଲା, କେତେଟା ଜିନିଷ କ୍ଲିପ୍ ଫ୍ଲିପ୍ ଏନ୍ତା ଜିନିଷ ଗୁଡ଼ାକ ଧରିକି ଆସିନୁ। ତ କାଠର ବି ବହୁତ ସାମାନ ଆସିଛି, ବହୁତ ଜିନିଷ ଆସିଛି। ଆପଣମାନେ ଦେଖିପାରୁଥିବେ, ବସ୍ତା ମାନେ ତାଙ୍କର ପୁରା ଖୋଲା ବି ନାହିଁ ଆଉ ସବୁ ଜିନିଷ ସଜେଇ ବି ନାହିଁ ସେମାନେ, ଅଧା ଅଧା ଚାଲିଛି ତାଙ୍କର ସଜାସଜି। ଆଉ ଏଇ ଭିତରେ ଆମେ ଟିକେ ବୁଲାବୁଲି କରିଦେଲୁ। ତାଙ୍କ ମାଆଙ୍କର ଏଇଟା ତାଙ୍କର ଗୀତା ଗୁରୁଆନ, ତ ତାଙ୍କ ସହିତ ଭେଟ ହେଇଯାଇଥିଲା। ତ ମା ଏଇଟା କଥାବାର୍ତ୍ତା ହେଉଥିଲେ, ସେ ଭିତରେ ମୁଁ ତାଙ୍କୁ ଟିକେ ସୁଟ୍ କରିଦେଲି। ଆଉ ଏଇ ଭିତରେ ଦେଖୁନ୍, ଦୋଳି ବି ପଡ଼ିଲାନେ, କିନ୍ତୁ କେତେଟା ଦୋଳି ପଡ଼ିଛି, କେତେଟା ନାଇଁ ପଡ଼ି। ଆଉ ଏଇଟା ମାନେ ଚାଲିଛି ତାଙ୍କର ପୁରା ନିଏ ଯାତ୍ରା ଷ୍ଟାର୍ଟ। ତ ଏଇଟା ଦେଖୁନ୍, ମାନେ ସେ ଆମ ଜଗନ୍ନାଥଙ୍କର ସବୁ ଶଙ୍ଖ, ମାଳି, ମୁଦି ସବୁ ଜିନିଷ ଗୁଡ଼ାକ ଆସିଥିଲା। ତାପରେ ପଳେଇଗଲୁ ଆମେ ଦୁର୍ଗା ପେଣ୍ଡାଲ। ଆଉ ପେଣ୍ଡାଲରେ ଏମିତି ଦାଣ୍ଡିଆ ଖେଳୁଥିଲେ। ସେତେବେଳକୁ ରାତି ହେଇଯାଇଥିଲା 9:30। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ହି ମାନେ କ'ଣ କହିବେ, ବର୍ଷା ନାଇଁ ହେଇଥାଏ ନା, ସେଥିଲାଗି ମାନେ ପୂଜାର ଚାର୍ମଟା ବଢ଼ିଗଲା। ଆଉ ବର୍ଷା ହେଇଗଲେ କାଦୁଅ ପଚପଚରେ ବହୁତ ଅସୁବିଧା ହେଉଛି, ସେଥିଲାଗି ବହୁତ ମାନେ ଇରିଟେଟ୍ ବି ହେଉଛନ୍ ଲୋକ, ଯିବାର ନାଇଁ ବି। ଆଉ ବର୍ଷା ଯେଉଁଦିନ ଛାଡ଼ି ଯାଉଛି ନା, ଭଗବାନଙ୍କ ଦୟାରୁ ବହୁତ ଲୋକ ଯାଉଛନ୍। ଏଥିର ଭିତରେ ଚାଲୁ ଟିକେ ଦେଖିଦେମା ଦୁର୍ଗା ମଣ୍ଡପଟା। ଆଉ ଦୁର୍ଗା ମଣ୍ଡପଟା ଏଇଥର ନା ଜେକେପୁରର ପୁରା କେଦାରନାଥର ଇମେଜ୍ ଆଣିକି ଥୁଇ ଦେଇଛନ୍। ବହୁତ ବଢ଼ିଆ ଲାଗୁଛି, ଯେନ୍ତା ଲାଗୁଛି ଆମେ କେଦାରନାଥ ଯାଇ ବି ନାଇଁ ପାରିଲେ ବି କେଦାରନାଥ ପାଖରେ ଅଛୁ ବାଗି ଲାଗୁଛି। ବହୁତ ବଢ଼ିଆ ଫିଲ୍ ହେଉଛି ଆଉ ବହୁତ ସ୍ପିରିଚୁଆଲ୍ ଫିଲ୍ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି, ଯେନ୍ତାକି ଶିବ ଭଗବାନଙ୍କ ପାର୍ବତୀଙ୍କର ମିଳନ ସ୍ଥଳ ବୋଲିକି ଲାଗୁଛି। ଆଉ ବହୁତ ହି ସୁନ୍ଦର ଦିଶାଯାଉଛି ଏ ମନ୍ଦିରଟା। ଆଉ ତ ଆଶା କରୁଛେ ମୋର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ ବି ଏନ୍ଜୟ କରୁନ୍ ଆପଣମାନଙ୍କର ଜାଗାରେ। Thank you so much.